ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହେବ ତଦନ୍ତ। 400ରୁ 450 ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରିଥିବା ସୂଚନା। କିଏ ବହନ କରୁଥିଲା ଖର୍ଚ୍ଚ? ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଇଥିଲେ ଅନୁମତି? ତଦନ୍ତ ହୋଇ ଦଣ୍ଡବିଧାନ ହେବ କହିଲେ ଆଇନମନ୍ତ୍ରୀ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ପାର୍କିଂକୁ ନେଇ ଡବଲ ମର୍ଡର ମାମଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀକୁ ପାଞ୍ଚଗାଁ ଗାଙ୍ଗୁଆ କୂଳରେ ଫିଙ୍ଗିଥିଲେ ଅଭିଯୁକ୍ତ। ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। କେନ୍ଦୁଝର ହରିଚନ୍ଦନପୁର ଥାନା ଅଞ୍ଚଳରେ ପୋଲିସ ଉପରକୁ ଗୋରୁ ମାଫିଆଙ୍କ ଗୁଳିମାଡ଼। ଗୋରୁ ଗାଡ଼ିକୁ ଅଟକାଇବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଦୁଇ ପୋଲିସ କର୍ମୀ ଆହତ, ମେଡିକାଲରେ ଭର୍ତ୍ତି। ପୋଲିସର ପାଲଟା ଗୁଳିରେ ଜଣେ ଗୋରୁ ମାଫିଆ ଗୁରୁତର। ତିନୋଟି ଗୋରୁ ଭର୍ତ୍ତି ପିକଅପ୍ ଜବତ, ପାଞ୍ଚ ଅଟକ। ଓଡ଼ିଶାକୁ ଆଳୁ ଯୋଗାଣ ଠପ୍ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କର ନୂଆ ଫନ୍ଦି। ଚୋରାରେ ଲୁଚି ଛପି ଆସୁଥିବା ଆଳୁ ବୋଝେଇ ଟ୍ରକ୍ ଅଟକାଇବାକୁ ସୀମାରେ ସିସିଟିଭି ଲଗାଇଲା ୱେଷ୍ଟବେଙ୍ଗଲ ପୋଲିସ। ସେପଟେ ରାଜ୍ୟରେ ଖସୁନି ଦର, ଏବେ ବି ଖୁଚୁରା ବଜାରରେ 40 ଉପରେ ଆଳୁ। ଜାତୀୟ ରାଜପଥ ମଝିରେ ଜଳିଗଲା କଣ୍ଟେନର। ଢେଙ୍କାନାଳ ଆନନ୍ଦନଗରଠାରେ କେମିକାଲ ବୋଝେଇ କଣ୍ଟେନରରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ଡିଜେଲ ଟାଙ୍କିରେ ନିଆଁ ଲାଗିଥିବା ଆଶଙ୍କା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ଜଙ୍ଗଲରେ ପଡ଼ିଛି ମଣିଷ କଙ୍କାଳ। ଗଞ୍ଜାମ ପାଟପୁର ଥାନା ବୃନ୍ଦାବନପୁର ଗାଁ ନିକଟ ଜଙ୍ଗଲରୁ ଖପୁରୀ ହାଡ଼ ଠାବ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ପାଖରୁ ଏକ ସାଇକେଲ ଜବତ। ବ୍ୟବଚ୍ଛେଦ ରିପୋର୍ଟ ପରେ କେମିତି ହୋଇଛି ମୃତ୍ୟୁ ହେବ ସ୍ପଷ୍ଟ। କମୁନି ବନ୍ୟା ପାଣି, ହେଲେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଚିନ୍ତାରେ ମହାନଦୀ କୂଳିଆ ଚାଷୀ। ଆଠଗଡ଼ର ତିଗିରିଆ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ସେପଟେ ପୁରୀ କଣାସରେ ବନ୍ୟା ପାଣି ପଶି ନଷ୍ଟ ହୋଇଗଲା ଚାଷୀଙ୍କର ବର୍ଷକର ପରିଶ୍ରମ। ଆଜି ସରିବ ପ୍ୟାରିସ୍ ଅଲିମ୍ପିକ୍ସ। ଉଦ୍ଯାପନୀ ପାଇଁ ପ୍ୟାରିସରେ ବଡ଼ ଆୟୋଜନ। ତ୍ରିରଙ୍ଗା ଦେବେ ଭାକର ଏବଂ ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଭାରତକୁ ମିଳିଛି ମାତ୍ର 6 ପଦକ। ସେପଟେ ଆସନ୍ତା 13ରେ ସିଏସ୍ଏ ରେ ଭିନେଶ ଫୋଗଟଙ୍କ ଆବେଦନର ଶୁଣାଣି।